ଗେଲୁ, I love you. ମୁଁ ତାକୁ ବହୁତ ଭଲ ପାଏ। ତା ବାହାଘର ଆଉ କାହା ସହିତ ମୁଁ ଦେଖିପାରିବିନି। ଏମିତି କିଛି ଲେଖି ଆରପାରିକୁ ଚାଲିଯାଇଛନ୍ତି ତାଙ୍କ ପ୍ରେମିକ। ବାଲେଶ୍ୱର ଜିଲ୍ଲା ସୋର ଥାନା ବେଲଦା ଅଞ୍ଚଳରେ ଲକ୍ଷ୍ମୀକାନ୍ତ ବେହେରାଙ୍କ ମୃତଦେହ ଖଇରା ଥାନା ନୟାଖଣ୍ଡି ଗାଁର ନିର୍ମଳ ବେହେରାଙ୍କ ବାଡ଼ିରେ ଥିବା ସଜନା ଗଛରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଲକ୍ଷ୍ମୀକାନ୍ତ ନୟାଖଣ୍ଡି ଗାଁର ନିର୍ମଳଙ୍କ ଝିଅକୁ 3 ବର୍ଷ ହେବ ଭଲ ପାଉଥିଲେ। ପୁଅ ଘର ତରଫରୁ ବିବାହ ପ୍ରସ୍ତାବ ବି ଦିଆଯାଇଥିଲା, ହେଲେ ଯାହାକୁ ନିର୍ମଳ ଆଉ ତାଙ୍କ ପରିବାର ଲୋକ ବିରୋଧ କରୁଥିଲେ। କିନ୍ତୁ ଗତକାଲି ଲକ୍ଷ୍ମୀକାନ୍ତ ତୁଡ଼ିଗଡ଼ିଆରୁ ଆଉ ଘରକୁ ଫେରିନଥିଲେ। ଆଉ ସକାଳେ ମିଳିଥିଲା ତାଙ୍କ ମୃତଦେହ।
କୈଳାସ ବେହେରାଙ୍କ ପୁଅ ଲକ୍ଷ୍ମୀଧର, ସେ ଖଇରା ଥାନା ନୟାଖଣ୍ଡି ଗ୍ରାମର ନିର୍ମଳ ବେହେରାଙ୍କର ଝିଅକୁ ମାମୁନିକି ଭଲ ପାଉଥିଲେ ବୋଲିକି ଆମେ ତାଙ୍କ ଦାଦାଙ୍କ ସୂତ୍ରରୁ ଖବର ପାଇଲୁ। ଆଜି ସକାଳେ ଆମେ ଫୋନ୍ ପାଇଲୁ ଯେ ତାଙ୍କ ସଜନା ଗଛରେ ଟଙ୍ଗା ଯାଇଛି, ତାଙ୍କର ଡେଡ଼୍ ବଡି ହ୍ୟାଙ୍ଗିଂ ହେଇଛି। କିନ୍ତୁ ଆମେ ସମସ୍ତେ ଗ୍ରାମବାସୀ ଏବଂ ଅନ୍ୟମାନେ ଉପସ୍ଥିତ ହେଇ ନିର୍ମଳ ବେହେରାଙ୍କ ଘରେ ଯେତେବେଳେ ପହଞ୍ଚିଲୁ, ଆମ ଅନୁପସ୍ଥିତିରେ, ତାଙ୍କ ପରିବାରଙ୍କ ଅନୁପସ୍ଥିତିରେ ପୁଲିସ, ଖଇରା ପୋଲିସ ତାଙ୍କୁ ହ୍ୟାଙ୍ଗିଂରୁ କାଟି ତଳେ ଶୋଇଛନ୍ତି। କିନ୍ତୁ ଆମେ ଦାବି କଲୁ ଏଟା ହ୍ୟାଙ୍ଗିଂ ନୁହେଁ, ଏଟା ମର୍ଡ଼ର କେସ୍ ବୋଲିକି ଆମର ଅନୁମାନ କରାଯାଉଛି।
ନୟାଖଣ୍ଡି ଗାଁର ନିର୍ମଳ ବେହେରାଙ୍କ ବାଡ଼ିରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିବା ବେଳେ ତାଙ୍କ ପକେଟରୁ ମିଳିଥିଲା ସୁଇସାଇଡ୍ ନୋଟ୍, ଆଉ ଯେଉଁଥିରେ ଲେଖାଥିଲା, ଗେଲୁ, I love you, ମୁଁ ତାକୁ ବହୁତ ଭଲ ପାଏ, ତା ବାହାଘର ଆଉ କାହା ସହିତ ଦେଖିପାରିବିନି। ଲକ୍ଷ୍ମୀକାନ୍ତଙ୍କ ପରିବାର ଲୋକଙ୍କୁ ଖଇରା ପୋଲିସ ଏନେଇ ଖବର ଦେବା ପରେ ଲକ୍ଷ୍ମୀକାନ୍ତଙ୍କ ପରିବାର ଲୋକ, ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଶବ ଦେଖିବା ପରେ ଲକ୍ଷ୍ମୀକାନ୍ତଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବା ସହିତ ତାଙ୍କ ପ୍ରାଇଭେଟ୍ ପାର୍ଟରେ ଆଘାତ ଚିହ୍ନ ଥିବା ଦେଖିଥିଲେ। ଆଉ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରି ଖଇରା ଥାନାରେ ଏନେଇ ଅଭିଯୋଗ ବି କରିଛନ୍ତି। ଖଇରା ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ସୋର ଡାକ୍ତରଖାନାକୁ ପଠାଇଛନ୍ତି ଏବଂ ନିର୍ମଳ ବେହେରାଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ତେବେ କ'ଣ ବାସ୍ତବିକ ଏହା ପ୍ରେମ ପାଇଁ ଆତ୍ମହତ୍ୟା ନା ଏକ ହତ୍ୟାକାଣ୍ଡ, ଯାହାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି?
ପୁଅକୁ ଡାକି ତାଙ୍କ ଗାଁକୁ ନେଲେ। ଝିଅ, ତାଙ୍କ ଝିଅକୁ ସେ ଭଲ ପାଉଥିଲା, କିନ୍ତୁ 3-4 ବର୍ଷ ହେଲା ଭଲ ପାଉଥିଲା। କିନ୍ତୁ ତାକୁ କାଲି ରାତିରେ ଡାକିକି ତାକୁ ନିସ୍ତୁକ ପିଟିକି ମାରିଦେଇଛନ୍ତି, ନିସ୍ତୁକ ମାଡ଼ ମାରିଛନ୍ତି। ତା ଦେହ ହାତ ମାନେ ତା ଅଣ୍ଡକୁଶ ମାରଣାସ୍ତ୍ରରେ ମାରିଛନ୍ତି, ମାରିକି ଟାଙ୍ଗିକି ଗଛ ଝୁଲେଇ ଦେଇଛନ୍ତି। ଆମେ ଯାଇକି ପହଞ୍ଚିଲା ପରେ କହିଲେ ଯେ ତହସିଲଦାର ଆସିଥିଲେ, ଆତ୍ମହତ୍ୟା କରି ରୂପ ଦେଉଛନ୍ତି। ଆମେ କହିଲୁ ନା, ଏଇଟା ଆତ୍ମହତ୍ୟା ନୁହେଁ, ଏଇଟା ସ୍ୱତନ୍ତ୍ର ମର୍ଡ଼ର ହେଇଛି। ସାଇଣ୍ଟିଫିକ୍ ଟିମ୍ ଆସିଲେ, ଆସିକି ଦେଖିକି ତଦନ୍ତ କଲା ବେଳକୁ ଲୁଗା, ଦେହର ଲୁଗାପଟା ହ୍ୟାଣ୍ଡେଲ ଖୋଲିବା ବେଳକୁ ଦେହ ହାତ ସବୁ କ୍ଷତାକ୍ତ ହେଇଛି, କିନ୍ତୁ ତାକୁ ମର୍ଡ଼ର କରାହେଇଛି, ପୁରା ସୁପାରି କିଆ କରିଛନ୍ତି।
ବାଲେଶ୍ୱର ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।